ଆଜି ହେଲା ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଏଇଟା ହନୁମାନ ଜୟନ୍ତୀ ଯାହାକୁ କୁହାଯାଏ। ଆଜି ଆମ ସଂସ୍କୃତି, ଶ୍ରୀକ୍ଷେତ୍ର ସଂସ୍କୃତି ଅନୁସାରେ ଜାଗା ଆଖଡ଼ାର ମହତ୍ତ୍ୱ ଅଧିକ ଅଛି, କାରଣ 2-3 ମାସ ପୂର୍ବରୁ ପିଲାମାନେ ପ୍ରସ୍ତୁତ ହୁଅନ୍ତି। ସାଇଜାତ ଆଉ ଜାଗା ଆଖଡ଼ା, ଆଗକାଳରେ ଜାଗା ଆଖଡ଼ାକୁ ନେଇକି ପୁରୀକି ଗର୍ବିତ କରାଯାଉଥିଲା। ବର୍ତ୍ତମାନ ବି ଆଜି ବି ଦେଖନ୍ତୁ, ଏଇ ଖରାର ଏଇଭଳିଆ ଖରାରେ ବର୍ତ୍ତମାନ ପିଲା ଜାଗା ଆଖଡ଼ାର ପ୍ରସ୍ତୁତି କରି ଯେଉଁ ନିଜାମ ଖେଳ, କୁସ୍ତି ପ୍ରତିଯୋଗିତା, ବନାଟି ଖେଳ, ନିଆଁ ବନାଟି ଇତ୍ୟାଦି ଖେଳ ପ୍ରସ୍ତୁତିରେ 3 ମାସ ବିତିଯିଲା ପରେ ଆଜି ତା ଖେଳ କରନ୍ତି। ମାନେ ପ୍ରଚଣ୍ଡ ରୌଦ୍ରତା ପରେ ବି ସେ ସହ୍ୟ ନ କରି ଆସି ମହାପ୍ରଭୁଙ୍କ ଆଗରେ ନିଜ ଖେଳ ଦେଖେଇଲେ, ଯାହାକି ଆଠ ସାହି ଆମର ହେଲା ଆଠ ସାହି ଆଖଡ଼ା, ଆଠ ସାହି ମେଳର ଗୋଟେ ଆଖଡ଼ା, ଭଗବତୀ ଗୋଟେ ଆଖଡ଼ା, ସେଠି ଯାଇ ମଧ୍ୟ ଖେଳ ପ୍ରଦର୍ଶନ କରାଗଲା। ବିଭିନ୍ନ ବିଭିନ୍ନ ସାହିରୁ ବିଭିନ୍ନ ଜାତ ବାହାରେ, କିନ୍ତୁ ଆମ ସାହି ଆଠ ସାହି, ମାକଣସୋ ସାହି, ସାତ ବଖରା ଜାଗା, ଦୁଆର ଜାଗା, ପାଞ୍ଚ ଜାଗା, ବଡ଼ୁମା ଜାଗା ଆଉ ଇତ୍ୟାଦି, ସାତ ବଖରା ଜାଗା ଇତ୍ୟାଦି ଜାଗାକୁ ମିଶାଇ ଗୋଟେ ଆଖଡ଼ା ହେଇଥାଏ। ଇତ୍ୟାଦି ଖେଳ ପ୍ରସ୍ତୁତ।
ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ବଡ଼ୁମାତ୍ର ଜାଗାର ଆଜି ଭୋରୁ ଜାଗାର ସମସ୍ତ ଯୁବକମାନେ, ଭେଣ୍ଡିଆମାନେ ସମସ୍ତେ ଏକଜୁଟ ହୋଇ ଏକ ସାହିରୁ ମେଳ ବାହାର କରିଥିଲୁ। ନିଜାମ, ପାଡ଼ି ବନାଟି, ବନାଟି ସବୁ ବାହାରିଥିଲୁ ଏବଂ ଭଗବତୀ କୋଟ ଆଖଡ଼ା ଆସିଥିଲୁ। ଆମ ସାତ ସାହିର ଆଖଡ଼ା ମା ହେଉଛନ୍ତି ମୁଖ୍ୟ ମୁରବୀ, ତାଙ୍କ ପାଖକୁ ଆସିଥିଲୁ, ଦର୍ଶନ କଲୁ। ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଲୁ ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ଆସି ଆଶୀର୍ବାଦ ଭିକ୍ଷା କରି ଆମେ ଆମ ଜାଗାକୁ ଏବେ ବର୍ତ୍ତମାନ ଫେରିଯିବୁ। ପ୍ରସ୍ତୁତି ଆମର 2 ମାସ 3 ମାସ ପୂର୍ବରୁ ସବୁ ସାହିର ଯୁବକମାନେ, ସାହିର ବୟୋଜ୍ୟେଷ୍ଠମାନଙ୍କ ନିର୍ଦ୍ଦେଶ କ୍ରମେ ସାହିର ଯୁବକମାନେ ସମସ୍ତେ ପ୍ରସ୍ତୁତି ଚଲେଇଥାନ୍ତି, କେମିତି ଏଇ ଦିନ ଆସିବ, କେମିତି ପଣା ସଂକ୍ରାନ୍ତି ଆସିବ। ଏତେ ଖରାକୁ ବି କେହି ଖାତିର ନ କରି ସମସ୍ତେ ଯେ ଯାହା ସମୟ ଦେଇ ଆସି ଏଠି ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଆମର ଚାଲିଛି, ସାହିରେ ପହଞ୍ଚିବୁ ସମସ୍ତେ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।